ଜମି ଦୁର୍ନୀତି ମାମଲାରେ ହରଡ଼ଘଣାରେ ତିହିଡ଼ି ତହସିଲଦାର, ଭିଜିଲାନ୍ସର ତଦନ୍ତ ଜାରି। ଓଡ଼ିଶା ସରକାରଙ୍କ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି। ବସୁନ୍ଧରା ଜମି ଜାଲିଆତି ଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଆଜି ଏକ ସଙ୍ଗେ 9ଟି ଅଧିକାରୀଙ୍କ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ। ଏଥିନେଇ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ସିମୁଳିଆ ଘର ଏବଂ ତିହିଡ଼ି ଅଫିସରେ ଏହି ଭିଜିଲାନ୍ସ ଚଢ଼ାଉ ହୋଇଛି। ଶ୍ରୀ ପଣ୍ଡାଙ୍କୁ ଭିଜିଲାନ୍ସ ପକ୍ଷରୁ 3 ଘଣ୍ଟାର ମାରାଥନ ଜେରା କରାଯାଇଥିଲା। ଏଥିରେ 2 ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର ସମେତ 11 ଜଣିଆ ଭିଜିଲାନ୍ସ ଟିମ୍ ସାମିଲ ଥିଲେ। ପରେ ତାଙ୍କୁ କଟକ ଭିଜିଲାନ୍ସ ଅଫିସକୁ ନେଇଯାଇଥିବା ସୂଚନା ମିଳିଛି। ସେହିପରି କଟକ, ଭୁବନେଶ୍ୱର, ଜଗତସିଂହପୁରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।